ଗୋଟି ଗୋଟି ହୋଇ ଗଣି ହୋଇଯାଉଛି ଦେହର ସବୁତକ ହାଡ଼-କଙ୍କାଳ। କାନ୍ଥକୁ ଆଉଜି ଶେଯରେ ପଡ଼ି ରହିଛନ୍ତି ଦୁଇ ଦୁଇଟି ଭେଣ୍ଡିଆ ପୁଅ। ଆଉ ପାଖରେ ବସି ଲୁହ ଗଡ଼ାଉଛି ଅଭାଗିନୀ ମା। 8 ବର୍ଷ ପୂର୍ବେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ସ୍ୱାମୀ ଆଖି ବୁଜିଲେ। ରୋଜଗାରର ପନ୍ଥା ବାନ୍ଧି ହେଇଗଲା। ଧାର କରଜ କରି ଔଷଧ କିଣିବାକୁ ପଡୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପବାସ। ପାଣିରେ ଶୁଖିଲା ରୁଟି ଖଣ୍ଡେ ବୁଡ଼ାଇ ଯାହା ଖାଆନ୍ତି, ସେତିକିରେ ହିଁ ମରୁଛି ପେଟର ଭୋକ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମୁଜାଗଡ଼ ପଞ୍ଚାୟତ ଅନ୍ତର୍ଗତ ବିରିପଦର ଗାଁର ସଂଯୁକ୍ତା ଗୌଡ଼ଙ୍କ ପରିସ୍ଥିତି। ତାଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ି ଆସିବ।
ମୋ ସ୍ୱାମୀ ଜଣେ ଚାଷୀ। ଚାଷ କରି ଆମ ଘର ଚଳୁଥିଲା। ହଠାତ୍ ମୋ ସ୍ୱାମୀର ଦେହ ଖରାପ ହେଲା। ଦେହ ଖରାପ ହେଲା, ମେଡ଼ିକାଲ ଆମେ ଫାଷ୍ଟ ନେଲୁ ବ୍ରହ୍ମପୁର, ଦେଖେଇଲୁ। ଦେଖେଇଲା ପରେ ତାପରେ ବ୍ରହ୍ମପୁରରେ ଦେଖେଇଲା ପରେ ତାଙ୍କେ କହିଲେ କି କ୍ୟାନ୍ସର ହେଇଛି। ତାପରେ କଟକ ବଡ଼ ମେଡ଼ିକାଲ ନେଲୁ, ଦେଖେଇଲୁ, କେତେ ଇଏ କଲୁ। ତାପରେ ତାଙ୍କ ଦେହ ଆଉ ଠିକ୍ ହେଲାନି। ମୋ ସ୍ୱାମୀ ଡେଥ୍ ହେଲା ପରେ ମୋ ସାନ ଛୁଆଟା ଭଲ ଥିଲା। ତାପରେ ଆସ୍ତେ ଆସ୍ତେ ଇଏ ହେଇକି ତାପରେ ଆଉ ଚାଲି ପାରିଲାନି ମୋ ସାନ ଛୁଆଟା। ଆଉ ବଡ଼ ଛୁଆଟା ତ ମୋ ସ୍ୱାମୀ ଥିଲାବେଳେ ସେ ଏମିତିକା ହେଇଯାଇଥିଲା। ତାକୁ କେତେ ଆମ ସ୍ୱାମୀ ସ୍ତ୍ରୀ ମିଶିକି ନେଲୁ ବ୍ରହ୍ମପୁର ମେଡ଼ିକାଲ, ବୁର୍ଲା ମେଡ଼ିକାଲ, ସବୁଆଡ଼େ ବୁଲେଇକି ଦେଖେଇଦେଲୁ, କିଛି ଇଣ୍ଟରଭ୍ୟୁ ଦେଲେନି। ତାପରେ ଏବେ ଆମେ ଅଛୁ ଘରେ। ଆଉ ମୋ ଛୁଆ ମନ୍ଦି ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନଟା ହିଁ ସ୍ୱପ୍ନରେ ରହିଲା ମୋର। ମୁଁ ସରକାରକୁ କହୁଛି କି ଅନୁରୋଧ କରୁଛି, ମୋ ଛୁଆକୁ ଟିକେ ସହାୟତା ଦେଲେ ମୁଁ ମେଡ଼ିକାଲ ଚିକିତ୍ସା କରିପାରିବି।
ଦିନେ ଦୁଇ ପୁଅ ଆଉ ସ୍ତ୍ରୀଙ୍କୁ ନେଇ ହସ ଖୁସିରେ ଚାଲିଥିଲା ସ୍ୱର୍ଗତ ମନୋଜ ଗୌଡ଼ଙ୍କ ସଂସାର। ଚାଷ କାର୍ଯ୍ୟ କରି ସେ ପରିବାର ଚଳାଉଥିଲେ। ହେଲେ ହସ ଖୁସିର ସଂସାରରେ ହଠାତ୍ ଲାଗିଗଲା ଗ୍ରହଣ। ପ୍ରଥମେ ମନୋଜ କ୍ୟାନ୍ସରରେ ପୀଡ଼ିତ ହେଲେ। ଚିକିତ୍ସା ପାଇଁ ଘରର ସବୁ ସମ୍ପତ୍ତି ସରିଗଲା। ପରେ ପରେ ଜଣେ ପୁଅ ଧୀରେ ଧୀରେ ରୋଗାକ୍ରାନ୍ତ ହୋଇ ଦିବ୍ୟାଙ୍ଗ ପାଲଟିଗଲା। ଶେଷରେ ମନୋଜଙ୍କ ଦେହାନ୍ତ ହେଲା। ପରବର୍ତ୍ତୀ ସମୟରେ ଅନ୍ୟ ପୁଅଟି ବି ସମାନ ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଲା। ଏବେ ଜଣକୁ 21, ଆଉ ଜଣଙ୍କୁ 16 ବର୍ଷ। ଯେଉଁ ବୟସରେ ଅସହାୟ ମାର ସାହାରା ସାଜିବା କଥା, ସେଇ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଦୁଇ ପୁଅ ମହେଶ ଓ ମୁକେଶ।
ମୁଁ ତ ଏମିତି, ମୋ ଭାଇ ତ ଏମିତି, ମୋ ବାପା ବି ଚାଲିଗଲେ। ଆମେ ଯଦି ଭଲ, ସରକାର ଯଦି ଆମ ଟିକେ ଭଲ କରିଦେବେ, ମୋ ମାର ସ୍ୱପ୍ନ ସତ କରିପାରିବି।
ଦୁଇ ଜଣ ଯାକ ପୁଅ, ଗୋଟେ ବଡ଼ ପୁଅକୁ 20 ବର୍ଷ, 21 ବର୍ଷ ହେଲାଣି। ତାଙ୍କେ ବି ସେମିତି ପାରାଲିସିସ୍ ଟାଇପ୍ରେ ପଡ଼ିକି ବେଡ଼୍ରେ ପଡ଼ିକି ରହୁଛନ୍ତି। ସାନ ପୁଅଟାକୁ 10 ବର୍ଷ ହେଲାଣି, ସେମିତି ହେଉଛି। ତାଙ୍କେ ଚଳିବାଟା ବହୁତ ଅସୁବିଧା। ଭତ୍ତା ଦୁଇଟା ମିଳୁଛି ଆଉ ତାଙ୍କ ରାସନ କାର୍ଡ଼ରେ ଚାଉଳ 15 କିଲୋ ମିଳୁଛି, ଏତିକି, ଆଉ କିଛି ନାହିଁ। ସରକାର ସହାୟତା ହେଲେ କିଛିଟା ସରକାର ସହାୟରୁ ସାହାଯ୍ୟ ମିଳିଲେ ତାଙ୍କେ ଗୋଟେ ଟ୍ରିଟମେଣ୍ଟ ହେଇପାରିବେ ମେଡ଼ିକାଲ ଥ୍ରୁରୁ। ନହେଲେ କିଛିଟା ଯଦି ଏତା ମିଳିଲେ ତାଙ୍କେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଲେ, ପୁଅ ବଡ଼ ପୁଅଟା ହେଲେ ତାଙ୍କର ଯାହାହେଲେ ଭରଣ ପୋଷଣ କରିବେ ବାହାରକୁ ଯାଇକିରି।
ଏମାନଙ୍କ ପାଇଁ ସରକାରୀ ସହାୟତା କହିଲେ କେବଳ ମିଳୁଥିବା ସାମାନ୍ୟ ଭତ୍ତା ଆଉ ପଞ୍ଚାୟତ ଚାଉଳ। ରୋଜଗାର କିଛି ନଥିବାରୁ ସେତିକି ଟଙ୍କା ଦୁଇ ପୁଅଙ୍କ ଔଷଧ ଖର୍ଚ୍ଚରେ ହିଁ ସରିଯାଉଛି। ଅର୍ଥାଭାବରୁ ଉନ୍ନତ ଚିକିତ୍ସା ହୋଇପାରୁନଥିବାରୁ ଦିନକୁ ଦିନ ଦୁଇ ପୁଅଙ୍କ ଅବସ୍ଥା ଅତି ଜଟିଳ ହେବାରେ ଲାଗିଛି। ଟିକିଏ ଉନ୍ନତ ଚିକିତ୍ସା ମିଳିଲେ ଦୁଇ ପୁଅ ପୁଣି ସୁସ୍ଥ ହୋଇଯିବେ ବୋଲି ଆଶା ବାନ୍ଧିଛନ୍ତି ମା। ଅନ୍ୟପଟେ ଅଟକିଥିବା ଭତ୍ତା ଟଙ୍କା ତୁରନ୍ତ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଇମିଡ଼ିଏଟଲି ଆମେ ତାଙ୍କର ଯେଉଁ ଆଧାର କାର୍ଡ଼କୁ ଲିଙ୍କ ହେଇପାରୁନଥିଲା, ଯେଉଁ ସମସ୍ୟା ଥିଲା, ସେଇଟା ଲିଙ୍କ କରିବା ପାଇଁ ଆମେ ଆମର ସୋସିଆଲ ସିକ୍ୟୁରିଟି ଅଫିସରକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ତାପରେ ସେ ଇମିଡ଼ିଏଟଲି ତାଙ୍କର ଯେଉଁ ଆଧାର ଲିଙ୍କର ସମସ୍ୟା ଥିଲା, ତାକୁ ସର୍ଟ ଆଉଟ୍ କରିଥିଲେ ଏବଂ ଏବେ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଆସିବ, ତାଙ୍କର ପଇସାଟା ଆସିନି, ଆସିଲା ପରେ ତାଙ୍କ ଆକାଉଣ୍ଟକୁ ଏକକାଳୀନ ଏରିୟର ଭାବରେ କ୍ରେଡ଼ିଟ୍ ହେବ।
ଜୀବନ ସହ ଯୁଝି ହେଉଛନ୍ତି ତିନି ତିନିଟି ଜୀବନ। କିନ୍ତୁ ଜିତିବା ପାଇଁ ଦରକାର ସମାଜ ଓ ସରକାରଙ୍କ ସହଯୋଗ। ହୁଏତ ଆପଣଙ୍କର ଟିକିଏ ସହାନୁଭୂତି, ହୁଏତ ସରକାରଙ୍କ ଟିକିଏ ସହାୟତା ପୁଣି ଥରେ ଫେରାଇ ଆଣିପାରେ ଏହି ପରିବାରର ମୁହଁରେ ହସ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।